Hello friends, I am Anu and welcome to Knowledge Capsule YouTube channel. ପିଲାମାନେ, ମୁଁ ଆଜି ତୁମ ପାଇଁ ଗୋଟିଏ ନୂଆ ବିଷୟଟିଏ ନେଇକି ଆସିଛି, ଯାହାର ନାଁ ହେଉଛି ନୂତନ ଚିନ୍ତାଧାରାର ଅଭ୍ୟୁଦୟ। ପିଲାମାନେ, ତୁମମାନଙ୍କ ମନରେ ଅନେକ ସମୟରେ ପ୍ରଶ୍ନ ଉଠୁଥିବ ଯେ ମଲା ପରେ ମଣିଷମାନେ କେଉଁଠି ଯାଆନ୍ତି ଏବଂ ମଲା ପରେ ତାଙ୍କର ଅବସ୍ଥା କ'ଣ ହୁଏ। ତ ସେଇ ସବୁ ପ୍ରଶ୍ନର ଉତ୍ତର ଆଜି ଏ ବିଷୟରେ ତୁମମାନଙ୍କୁ ମିଳିଯିବ। ପିଲାମାନେ, ତୁମେ ଛୋଟବେଳୁ ଅନେକ କଥା ଶୁଣିଥିବ ଯେ ମଲା ପରେ ମଣିଷମାନେ ଭୂତ ହେଇଯାଆନ୍ତି, ସେମାନେ ଲୋକମାନଙ୍କୁ ଡରାନ୍ତି, ଏଇଭଳି ବହୁତ ଗୁଡ଼ିଏ କଥା ତୁମେମାନେ ଶୁଣିଥିବ। ସେଇ ସବୁ ଗୁଡ଼ିକ ସତ କି ମିଛ ଆଜି ଏ ବିଷୟରୁ ଜାଣିପାରିବା। ତ ଆରମ୍ଭ କରିବା। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଉପନିଷଦ ଗ୍ରନ୍ଥରୁ ଜାଣିପାରିବା। ଏଥିରେ ଭାରତୀୟ ଦର୍ଶନର ମୌଳିକ ତଥ୍ୟ ଗୁଡ଼ିକର ଆଲୋଚନା କରାଯାଇଛି। ମନୁଷ୍ୟ ଯେତେବେଳେ ନିରାଶ ହୋଇପଡ଼େ, ସେତେବେଳେ ସେ ଈଶ୍ୱରଙ୍କୁ ଚିନ୍ତା କରେ, ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରିବାକୁ ଚେଷ୍ଟା କରେ। ପିଲାମାନେ, ତୁମମାନଙ୍କ ପରୀକ୍ଷା ଯେତେବେଳେ 2 ଦିନ ଥିବ, ସେତେବେଳେ ତୁମେମାନେ କିଛି ପଢ଼ିନଥାଅ, ସେତେବେଳେ କ'ଣ କର? ଭଗବାନଙ୍କୁ ପ୍ରାର୍ଥନା କର, କୁହ ଯେ ହେ ଭଗବାନ, ମୋତେ ପରୀକ୍ଷାରେ ପାସ୍ କରେଇଦିଅ। ତାହେଲେ ଯେତେବେଳେ ତୁମମାନଙ୍କ ଉପରେ ନିଜ ଉପରେ ଭରସା ନଥାଏ, ସେତେବେଳେ ହିଁ ତୁମେ ଭଗବାନଙ୍କ କଥା ମନେ ପକାଅ, ଈଶ୍ୱରଙ୍କୁ ଚିନ୍ତା କର, ଈଶ୍ୱରଙ୍କ ନିକଟରେ ସମର୍ପଣ କରିଦିଅ, ବ୍ରହ୍ମଜ୍ଞାନ ତତ୍ତ୍ୱ ପାଇବା ପାଇଁ ବ୍ୟାକୁଳ ହୁଅ। ମଣିଷ ସେତେବେଳେ ବ୍ରହ୍ମଜ୍ଞାନ ତତ୍ତ୍ୱ ପାଇବା ପାଇଁ ବ୍ୟାକୁଳ ହୁଏ, ମନରେ ଆଧ୍ୟାତ୍ମିକ ଭାବ ଜାଗ୍ରତ ହୁଏ। ଏହାକୁ ଜାଗ୍ରତ କରିବା ଦିଗରେ ଉପନିଷଦର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଜଣେ ଆଦର୍ଶ ଶିଷ୍ୟ ନିଜର ଶ୍ରଦ୍ଧା, ଭକ୍ତି, ନିଷ୍ଠା, ଦୃଢ଼ ମନୋବଳ ଓ ସେବା ବଳରେ ଅସାଧ୍ୟ ସାଧନ କରିପାରେ। ଯେପରି ଶ୍ରୀମଦ୍ ଭଗବତ ଗୀତା ଗ୍ରନ୍ଥରେ ଅର୍ଜୁନ ନିଜ ଗୁରୁ ଶ୍ରୀକୃଷ୍ଣଙ୍କ ଠାରୁ ବ୍ରହ୍ମଜ୍ଞାନ ପାଇଥିଲେ। ବ୍ରହ୍ମ ହେଉଛି ପରମାତ୍ମା ବା ପରମେଶ୍ୱର। ଏହି ବ୍ରହ୍ମଜ୍ଞାନ ବିଷୟରେ ଉପନିଷଦରେ ସବିଶେଷ ଆଲୋଚନା କରାଯାଇଛି। ପିଲାମାନେ, ତୁମେମାନେ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କ ବିଷୟରେ ଶୁଣିଥିବ ଯେ ସେ କିପରି ନିଜର ଅଙ୍ଗୁଳି ଚାଳନାରେ ମହାଭାରତ ଯୁଦ୍ଧକୁ ପରିଚାଳନା କରିଥିଲେ। ତ ତାଙ୍କ ଭିତରେ ଯେଉଁ ସମ୍ବନ୍ଧତା ଥିଲା, ଗୁରୁ ଶିଷ୍ୟର ଯେଉଁ ସମ୍ପର୍କ ଥିଲା, ସେ ସମ୍ପର୍କ ଏବଂ ଦୃଢ଼ ନିଷ୍ଠା, ମନୋବଳ ଯୋଗୁଁ ହିଁ ସେ ଯୁଦ୍ଧ ଜିତି ପାରିଥିଲେ। ସେହିପରି ଅନ୍ୟ ଏକ ଉଦାହରଣ ରହିଛି କଠୋପନିଷଦର ନଚିକେତା ଉପାଖ୍ୟାନରେ। ନଚିକେତା କିପରି ନିଜର ଶ୍ରଦ୍ଧା, ଭକ୍ତି, ନିଷ୍ଠା ଓ ସେବା ବଳରେ ଧର୍ମରାଜ ଯମଙ୍କଠାରୁ ବ୍ରହ୍ମଜ୍ଞାନ ଲାଭ କରିଥିଲେ ଓ ତାହା ଏଥିରେ ବର୍ଣ୍ଣିତ ହୋଇଛି। ପିଲାମାନେ, ତୁମେମାନେ ଜାଣିଥିବ ଯେ ନଚିକେତା ହେଉଛି ଗୋଟେ ଛୋଟ ଛୋଟ ବାଳକଟିଏ, ଯିଏକି ଗୋଟିଏ ଧର୍ମଯଜ୍ଞ ଚାଲିଥିବା ସମୟରେ ତାଙ୍କ ପିତାଙ୍କ ସମୟରେ ତାଙ୍କ ପିତାଙ୍କୁ କିଛି ପ୍ରଶ୍ନ ପଚାରିଥିଲେ। ସେ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସିଏ ଯମରାଜାଙ୍କୁ ତାଙ୍କୁ ଅର୍ପଣ କରିଛନ୍ତି ବୋଲି କହିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯମରାଜାଙ୍କ ପାଖକୁ ଯାଇ ତାଙ୍କଠାରୁ 3ଟି ବର ଭିକ୍ଷା କରିଥିଲେ ଏବଂ ତାଙ୍କର ଯେଉଁ ଶ୍ରଦ୍ଧା, ଭକ୍ତି, ନିଷ୍ଠା ଏବଂ ନିସ୍ୱାର୍ଥପର ଭାବନା ଦେଖି ଯମରାଜ ତାଙ୍କୁ ବ୍ରହ୍ମଜ୍ଞାନ ପ୍ରଦାନ କରିଥିଲେ। ଉପନିଷଦ ହେଉଛି ବେଦର ଏକ ଅଂଶ। ଏଥିରେ ବହୁ ଜଟିଳ ତତ୍ତ୍ୱ ଯଥା ଜୀବାତ୍ମା, ପରମାତ୍ମା, ପୃଥିବୀ ସୃଷ୍ଟିର ରହସ୍ୟ ଆଦି ବିଷୟରେ ଆଲୋଚନା କରାଯାଇଛି। ବୈଦିକ ଯୁଗର ଶେଷ ଭାଗରେ ଉପନିଷଦ ରଚନା କରାଯାଇଛି। ତ ପିଲାମାନେ, ଉପନିଷଦ ହେଉଛି ଗୋଟେ ଜଟିଳ ତତ୍ତ୍ୱ, ଯେଉଁଥିରେ କି ଜୀବାତ୍ମା, ପରମାତ୍ମା ଏବଂ ପୃଥିବୀ କିପରି ସୃଷ୍ଟି ହେଇଛି ତା ରହସ୍ୟ ବିଷୟରେ ଆଲୋଚନା କରାଯାଇଛି। ତ ଉପନିଷଦର ବିଷୟବସ୍ତୁ ଗୁଡ଼ିକ କ'ଣ ରହିଛି ସେଗୁଡ଼ିକ ଜାଣିବା। ଗୁରୁ ଓ ଶିଷ୍ୟ ମଧ୍ୟରେ କଥୋପକଥନ ମାଧ୍ୟମରେ ବ୍ରହ୍ମ ତତ୍ତ୍ୱର ଗୂଢ଼ ରହସ୍ୟ ଉପନିଷଦରେ ବର୍ଣ୍ଣନା କରାଯାଇଛି। ପିଲାମାନେ, ତୁମେ ଜାଣିଥିବ ଗୁରୁ ଶିଷ୍ୟ ଭିତରେ ଯେଉଁ ସମ୍ପର୍କ ରହିଛି ସେ ହେଉଛି ଅମୂଲ୍ୟ ସମ୍ପର୍କ, ଗୋଟେ ଘନିଷ୍ଠ ସମ୍ପର୍କ, ଯେଉଁଥିରେ କି କିଛି ସ୍ୱାର୍ଥ ନାହିଁ। ଯେପରି ଗୁରୁ ଦ୍ରୋଣ ଗୁରୁ ଦକ୍ଷିଣା ସ୍ୱରୂପ ଶିଷ୍ୟ ଏକଲବ୍ୟକୁ ତାଙ୍କ ବାମ ହସ୍ତର ବୃଦ୍ଧାଙ୍ଗୁଳିକୁ ଦକ୍ଷିଣା ସ୍ୱରୂପ ମାଗିଥିଲେ ଏବଂ ଶିଷ୍ୟ ମଧ୍ୟ ତିଳେ ମାତ୍ର ବିଳମ୍ବ ନକରି ତାଙ୍କର ବୃଦ୍ଧାଙ୍ଗୁଳିକୁ ଦାନ କରିଥିଲେ। ଏଇଥିରୁ ଜଣାଯାଏ ଯେ ସେତେବେଳେ ସମୟର ଗୁରୁ ଶିଷ୍ୟ ସମ୍ପର୍କ କେଡ଼େ ମଧୁର ଥିଲା। ଗୁରୁ ଓ ଶିଷ୍ୟ ମଧ୍ୟରେ କଥୋପକଥନ ମାଧ୍ୟମରେ ବ୍ରହ୍ମତତ୍ତ୍ୱର ଗୂଢ଼ ରହସ୍ୟ ଉପନିଷଦରେ ବର୍ଣ୍ଣନା କରାଯାଇଛି। ଉପନିଷଦ ସଂଖ୍ୟା ଅନେକ। ତେବେ ବର୍ତ୍ତମାନ ମିଳୁଥିବା ଉପନିଷଦ ସଂଖ୍ୟା 200 ବୋଲି କୁହାଯାଉଛି। ସେଗୁଡ଼ିକ ମଧ୍ୟରୁ 16 ଗୋଟି ଉପନିଷଦ ପ୍ରଧାନ ଅଟେ। ପ୍ରତ୍ୟେକ ଉପନିଷଦରେ ଭିନ୍ନ ଭିନ୍ନ ବିଷୟବସ୍ତୁ ରହିଛି। ଭାରତୀୟ ଦାର୍ଶନିକମାନେ ଉପନିଷଦକୁ ବିଭିନ୍ନ ଚିନ୍ତାଧାରାରେ ବ୍ୟାଖ୍ୟା କରିଛନ୍ତି। ଭାରତୀୟ ଦର୍ଶନ ଶାସ୍ତ୍ରର ପଣ୍ଡିତମାନେ ଶଙ୍କରାଚାର୍ଯ୍ୟଙ୍କର ଅଦ୍ୱୈତବାଦମୂଳକ ବ୍ୟାଖ୍ୟାକୁ ଅଧିକ ସମ୍ମାନ ଦେଇଥାନ୍ତି। ଶଙ୍କରାଚାର୍ଯ୍ୟଙ୍କର ବ୍ୟାଖ୍ୟା ହିଁ ସଂସାର ସହିତ ଅଧିକ ସମ୍ପୃକ୍ତ। ବଲ୍ଲଭାଚାର୍ଯ୍ୟ, ମାଧବାଚାର୍ଯ୍ୟ, ରାମାନୁଜ ପ୍ରଭୃତି ଭାରତୀୟ ଦାର୍ଶନିକ ଉପନିଷଦକୁ ଭିନ୍ନ ଭିନ୍ନ ଭାବରେ ଉପସ୍ଥାପନ କରିଛନ୍ତି। ପିଲାମାନେ, ତୁମେମାନେ ଜାଣିଥିବ ଯେ ଭାରତ ହେଉଛି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ଯେଉଁଥିରେ କି ବିଭିନ୍ନ ଧର୍ମର ଲୋକମାନେ ବସବାସ କରନ୍ତି। ସେଥିମଧ୍ୟରେ ବୌଦ୍ଧ ଧର୍ମ, ଜୈନ ଧର୍ମ, ଖ୍ରୀଷ୍ଟ ଧର୍ମ ଏବଂ ହିନ୍ଦୁ ଧର୍ମ ଭଳି ବିଭିନ୍ନ ଧର୍ମର ଲୋକମାନେ ବାସ କରୁଛନ୍ତି। କିନ୍ତୁ ସେଇ ଧର୍ମ ଗୁଡ଼ିକ ମଧ୍ୟରୁ ଜୈନ ଧର୍ମ ହେଉଛି ଅନ୍ୟତମ। ପିଲାମାନେ, ତୁମେମାନେ ଉଦୟଗିରି ଯାଇଥିବ, ଖଣ୍ଡଗିରି ଯାଇଥିବ ଏବଂ ଧଉଳି ସ୍ତୂପକୁ ମଧ୍ୟ ବୁଲିକି ଦେଖିଥିବ। ସେଗୁଡ଼ିକ ହେଉଛି ଜୈନ ଧର୍ମର ଗୋଟେ ଗୋଟେ ନିଦର୍ଶନ। ଆଜକୁ ପ୍ରାୟ 2500 ବର୍ଷ ତଳେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତରେ ଦୁଇ ଜଣ ମହାନ ପୁରୁଷ ଜନ୍ମଗ୍ରହଣ କରିଥିଲେ। ସେମାନେ ନୂତନ ଚିନ୍ତାଧାରା ନେଇ ଦୁଇଟି ଧର୍ମ ମତବାଦର ପ୍ରଚାର କରିଥିଲେ। ସେମାନେ ହେଲେ ମହାବୀର ଓ ଗୌତମ ବୁଦ୍ଧ। ମହାବୀର ଜୈନ ଧର୍ମର ପ୍ରଚାରକ ଥିଲେ। ଜୈନ ଧର୍ମର ପରମ୍ପରା ଅନୁଯାୟୀ ତାଙ୍କ ପୂର୍ବରୁ 23 ଜଣ ତୀର୍ଥଙ୍କର ସେମାନଙ୍କର ବାଣୀ ପ୍ରଚାର କରିଥିଲେ। ସେମାନଙ୍କ ମଧ୍ୟରେ ଋଷଭନାଥ ହେଉଛନ୍ତି ପ୍ରଥମ ତୀର୍ଥଙ୍କର। ତ ପିଲାମାନେ, ତୁମେ ଏଥିରୁ ଜାଣିଲ ଯେ 2500 ବର୍ଷ ତଳେ ଗୋଟିଏ ଧର୍ମ ଜନ୍ମ ନେଇଥିଲା, ଯାହାର ନାଁ ହେଉଛି ଜୈନ ଧର୍ମ, ଯାହାର ପ୍ରଥମ ତୀର୍ଥଙ୍କର ଥିଲେ ଋଷଭନାଥ। ପିଲାମାନେ, ତୁମମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଏ ତୀର୍ଥଙ୍କର ମାନେ କ'ଣ? ତୀର୍ଥଙ୍କରର ଅର୍ଥ ହେଉଛି ଯେଉଁମାନେ ଧର୍ମକୁ ପ୍ରଚାରିତ କରିଥାନ୍ତି, ସେମାନଙ୍କୁ ହିଁ ତୀର୍ଥଙ୍କର କୁହାଯାଏ। ଏହି ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର ଥିଲେ ଋଷଭନାଥ ଏବଂ 23ତମ ତୀର୍ଥଙ୍କର ଥିଲେ ପାର୍ଶ୍ୱନାଥ। ମହାବୀର 24ତମ ତୀର୍ଥଙ୍କର ଥିଲେ। ମହାବୀରଙ୍କ ପୂର୍ବବର୍ତ୍ତୀ ତୀର୍ଥଙ୍କର ପାର୍ଶ୍ୱନାଥ କାଶୀ ରାଜା ଅଶ୍ୱସେନଙ୍କର ପୁତ୍ର ଥିଲେ। ସେ ମହାବୀରଙ୍କ 250 ବର୍ଷ ପୂର୍ବେ ଆବିର୍ଭାବ ହୋଇଥିଲେ। ସେ ଜୈନ ଧର୍ମର ଚାରିଗୋଟି ନୀତି ପ୍ରଚାରିତ କରିଥିଲେ। ସେଗୁଡ଼ିକ ହେଉଛି ଜୀବ ପ୍ରତି ହିଂସା ଆଚରଣ ନ କରିବା, ମିଥ୍ୟା ନ କହିବା, ଚୋରି ନ କରିବା ଓ ସମ୍ପତ୍ତି ପ୍ରତି ଅନାଗ୍ରହ ହେବା। ତ ପିଲାମାନେ, ଆମେ ଏଥିରୁ ଜାଣିଲେ ଯେ ଜୈନ ଧର୍ମର 23ତମ ତୀର୍ଥଙ୍କର ଚାରିଗୋଟି ନୀତି ପ୍ରଚଳନ କରିଥିଲେ। ସେଗୁଡ଼ିକ ହେଉଛି କ'ଣ ନା ଜୀବ ପ୍ରତି ହିଂସା ଆଚରଣ ନ କରିବା, ମିଥ୍ୟା ନ କହିବା, ଚୋରି ନ କରିବା ଓ ସମ୍ପତ୍ତି ପ୍ରତି ଅନାଗ୍ରହ ହେବା। ତେଣୁ ପାର୍ଶ୍ୱନାଥଙ୍କ ପ୍ରଚାରିତ ଧର୍ମକୁ ଚତୁର୍ଯାମ ବୋଲି କୁହାଯାଉଥିଲା। ମହାବୀର ସେଥିରେ ଆଉ ଏକ ନୀତି ଯୋଗ କରିବାରୁ ସେଗୁଡ଼ିକ ପଞ୍ଚଯାମ ବୋଲି କୁହାଗଲା। ତ ସେଇ ଆଉ ଗୋଟିଏ ନୀତିଟି ହେଉଛି ବ୍ରହ୍ମଚର୍ଯ୍ୟ। ଏହି ପାଞ୍ଚଟି ନୀତିକୁ ଜୈନମାନେ ପଞ୍ଚମହାବ୍ରତ ଭାବରେ ପାଳନ କରନ୍ତି। ମହାବୀର ଥିଲେ ପାର୍ଶ୍ୱନାଥଙ୍କର ପ୍ରଚାରିତ ଧର୍ମର ସଂସ୍କାରକ ଓ ପ୍ରଚାରକ। ସେ ବୈଶାଳୀ ନଗରର କୁନ୍ଦ ଗ୍ରାମର ଏକ କ୍ଷତ୍ରିୟ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଜନ୍ମ ବେଳେ ତାଙ୍କ ନାମ ଥିଲା ବର୍ଦ୍ଧମାନ। ତାଙ୍କ ପିତାଙ୍କ ନାମ ଥିଲା ସିଦ୍ଧାର୍ଥ ଓ ମାତାଙ୍କ ନାମ ଥିଲା ତ୍ରିଶଳା। ବର୍ଦ୍ଧମାନ ଯଶୋଦା ନାମୀ କନ୍ୟାକୁ ବିବାହ କରିଥିଲେ। ତାଙ୍କର ଗୋଟିଏ କନ୍ୟାଜାତ ହେଲା। ସେ 30 ବର୍ଷ ବୟସରେ ସତ୍ୟର ସନ୍ଧାନ ପାଇଁ ଗୃହତ୍ୟାଗ କରି ଦୀର୍ଘ 12 ବର୍ଷ କଠୋର ସାଧନାରେ କଟାଇଥିଲେ। ତ ପିଲାମାନେ, ତୁମେ ଏଥିରୁ ଜାଣିଲ ଯେ ମହାବୀର ଏଇ ଧର୍ମର ପ୍ରଚାର ପାଇଁ ବା ଦୀର୍ଘ 12 ବର୍ଷ କଠୋର ତପସ୍ୟା କରିଥିଲେ।
13 ବର୍ଷ ଅର୍ଥାତ୍ ଜୀବନର 42 ବର୍ଷ ବୟସରେ ସେ ଦିବ୍ୟ ଜ୍ଞାନ ଲାଭ କରିଥିଲେ। ସେ ପ୍ରକୃତ ଜ୍ଞାନର ଅଧିକାରୀ ହୋଇଥିବାରୁ ତାଙ୍କୁ ଜିନ କୁହାଗଲା। ଏହି ଜିନ ଶବ୍ଦରୁ ତାଙ୍କର ପ୍ରଚାରିତ ଧର୍ମକୁ ଜୈନ ଧର୍ମ କୁହାଯାଏ। ସେ ଇନ୍ଦ୍ରିୟମାନଙ୍କ ଉପରେ ଜୟଲାଭ କରିଥିବାରୁ ତାଙ୍କୁ ମହାବୀର କୁହାଗଲା। ତ ପିଲାମାନେ, ଆଜି ପାଇଁ ଏତିକି। ଯଦି ମୋ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ।